ହଣ୍ଟେଡ୍ ଘରଟା ଦୁଇଟା ଏଇଠି ହଣ୍ଟେଡ୍ ଘର ଅଛି, ଆଉ ସବୁ ଏତିକି କନଫର୍ମ ପାଣି ହେବ। ଆଉ ଗୋଟେ ଜାଗାରେ ତ ଡାଇରେକ୍ଟ ବେକ ଉପରେ ପାଣି ହେବ। ଏଇ
ଟାଣି ନେଇଗଲା।
ଓ ଝୁଲା, ଇଆଡ଼େ ଗଲୁ ମାନେ ଡାଇରେକ୍ଟ ଗଲୁ।
ଓ, ସିଆଡ଼େ ସିଆଡ଼େ ଯାଉଛ?
ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଏବେ ଆମେ ଯେଉଁ ଜାଗାଟାକୁ ଆସିଛେ, ବହୁତ ହଣ୍ଟେଡ୍ ଜାଗାଟା, ଠିକ୍ ଅଛି। ଏଇଟା ହେଉଛି ପାଳ। ତ ଗାଇସ୍, ଆମେ ପାଳରେ ଆମେ ଦେଖତେ ଆସିଲେ ଯେ ଜାଗାଟା କେମିତି କ'ଣ ଅଛି, ମାନେ ଆମେ ରାତିରେ ଆଜି ଘୋଷ୍ଟ ବ୍ଲଗ୍ ବନେଇତେ ଆସିଥାନ୍ତେ। ଆଉ ଗାଇସ୍, ଏବେ ଦେଖନ୍ତୁ ଟିପି ଟିପି ବର୍ଷା ହେଉଛି ହେଲା। ତ ଗାଇସ୍, ମୁଁ ଆପଣଙ୍କୁ କହିଛି ଆମେ ଯେ ବନେଇତେ ଆସିଥାନ୍ତେ, ବଟ୍ ଇଆଡ଼େ ଘେରି ଦିଆଯାଇଛି, କାରଣ ଏଠି ଗଛ ଲଗା ହେଇଛି, ଠିକ୍ ଅଛି। ତ ଆମେ ବି ବହୁତ ଜଲ୍ଦି ଏଠି ଆଜି ଗଛ ଲଗେଇବା। ଆଉ ଗାଇସ୍, ମୁଁ କହିଦେଉଛି, ଆଉ ଏଇଠି ସୁଟ୍ କରିହେବନି ବ୍ଲଗ୍ ସୁଟ୍, ଆଉ ସେ ଭିତରେ ଆଡ଼େ ବି ଘେରି ଦେଇଛନ୍ତି, ତ ବ୍ଲଗ୍ ସୁଟ୍ କରିହେବନି। ଆଉ ଯାହା ଫାଙ୍କା ଜାଗା ଇଆଡ଼େ ଅଛି, ଆଉ ଇଆଡ଼େ ଗାଇସ୍ ପାଣି ବି ଭର୍ତ୍ତି ଅଛି। ତ ଆମେ ଆପଣଙ୍କୁ ଦେଖେଇବା। ତ ଏଇଠୁ ଷ୍ଟାର୍ଟିଂ ଆପଣ କରିଦେଉଛି ଚାଷ, ଟିକେ ଟିକେ ପାଣି ଦେଖେଇଦିଅ। ଏଗାରେ ବନ୍ୟା ପାଣି ସବୁ ଆସିକି ଭର୍ତ୍ତି ହେଇଥିଲା, ଦେଖନ୍ତୁ ଏଇଠି। ତ ଆମ ନଦୀଟା ସିଆଡ଼େ ଅଛି ହେଲା, ବୁଢ଼ାବଳ ନଦୀଟା। ତ ସିଆଡ଼ୁ ପଛ ଆଡ଼ୁ ପାଣି ପଶିଥିଲା, ତ ଇଆଡ଼ୁ ହେଇକି ଢୁକିଥିଲା। ତ ଗାଇସ୍, ଇଆଡ଼େ ବି ବହୁତ ପାଣି ଅଛି। ଆସନ୍ତୁ ଆମେ ଆପଣଙ୍କୁ ଦେଖାଉଛେ। ତ ଆଗେ ଏଇଠୁ ଷ୍ଟାର୍ଟିଂ କରିବା, ଠିକ୍ ଅଛି। ଆଉ ଗୋଟେ ସାମ୍ନାରେ ଗୋଟେ ଢିପା ଅଛି, ଢିପା ସେଇ ଦେଖନ୍ତୁ, ସେଠି ଗୋଟେ ହଣ୍ଟେଡ୍ ଘରଟା ଆପଣ ଦେଖିପାରୁଥିବେ। ସେ ଘରଟା କେହି ନାହାନ୍ତି, ତା ଆଗକୁ ଟିକେ ଘର ଅଛି, ବଟ୍ ଏଇ ଘରଟା କେହି ନାହାନ୍ତି, ଏଇଟା ଭାଙ୍ଗି ଯାଇଛି ଘରଟା ହେଲା, ମାନେ ପୁରା ଜଙ୍ଗଲ ପାଣି ଦେଇଛି। ତ ଆସନ୍ତୁ ଟିକେ ପାଣି ଜାଗାରେ ଆପଣଙ୍କୁ ଦେଖାଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଏମିତି ଯଦି ବ୍ଲଗ୍ ଦେଖିତେ ପାଇବେ ଆଉ ସର୍ଭାଇଭ୍ ଟାଇପ୍ର ଭାବି ନିଅନ୍ତୁ ବ୍ଲଗ୍ଟା, ଠିକ୍ ଅଛି। ଆମେ ଆସିଥିଲେ ଯେ ହଣ୍ଟେଡ୍ ଜାଗାଟାକୁ ଦେଖିତେ, ବଟ୍ ଏଇଠି ହେଇପାରିବନି ଆଉ ଘୋଷ୍ଟ ସୁଟ୍, ତ ଆମେ ଅଲଗା ଲୋକେସନ୍ ଦେଖିବା ନାଇଁ କି?
ହଁ।
ବାବା, ଇଆଡ଼େ ଆସିଥିଲି କି?
ନା।
ନା, ଇଆଡ଼େ ଯାଉଛୁ କି?
ସୋ ଗାଇସ୍, ଏବେ ଆମେ ଯେଉଁ ରାସ୍ତାରେ ଯାଉଛେ ସେଟା ହେଉଛି ପାଳର ମାନେ ସେକେଣ୍ଡ ନମ୍ବର ରାସ୍ତାଟା। ଆଉ ଆଗର ଯେଉଁ ରାସ୍ତାଟା ଥିଲା, ତ ସେଟାରେ ଗାଇସ୍ କି ହେଇଛି ନା ଗେଟ୍ ବନେଇ ଦେଇଛନ୍ତି। ତ ଗେଟ୍ ଆମେ ହେଇକି ଗଲେନି, କାହିଁକିନା ଆମକୁ ଭିଡ଼ିଓ ସୁଟ୍ଟା ଇଆଡ଼ୁ ନେବାର ଥିଲା। ତ ପାଣି ଫାଣି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି କିଛି ପାଣି ଏମିତି ଅଛି। ଆଉ ଛୁଆ ଆଗରେ ଏବେ ମାନେ ଖଡ଼ା ପକାଉଥିଲେ, ତ କିଆଡ଼େ ଗଲା କି ଛୁଆ ଦେଖା ବି ଯାଉନାହାନ୍ତି ହେଲା।
ପକଉଥିଲେ ନା ସେଠି ପକଉଥିଲେ?
ସେଇଠି ପକାଉଥିଲେ, ହଁ। ତ ଗାଇସ୍, ଆସନ୍ତୁ ଇଆଡ଼େ ହେଇକି ଯିବା। ଏଇଟା ରାସ୍ତାଟା ଦେଖନ୍ତୁ, ସେକେଣ୍ଡ ନମ୍ବର ରାସ୍ତାଟା। ଆଉ ଏଇଠି ଘୋଷ୍ଟ ବ୍ଲଗ୍ ହେଇପାରିବନି, ତ ଆମେ ସେକେଣ୍ଡ ଲୋକେସନ୍ ଆପଣଙ୍କୁ ଦେଖେଇବା ରାତିରେ ଡାଇରେକ୍ଟ, ଠିକ୍ ଅଛି। ଆଉ ଦିନ ବେଳେ ହଁ।
ଏଇଟା। ଏବେ ବସ ନା, ଏବେ ବସ।
ଏଠି କି କରିବା?
ଦେଖବା ତ ପାଣି, ଦେଖେଇବା ପାଣି।
ଗାଡ଼ି ପାଣି ଅଛି।
ହଁ, ଦେଖ।
ଚାଲ। ଓ ଭାଇ, ପୁରା ଏଟା ସୁଇମିଂ ପୁଲ୍ ପାଣିଟା ନାଇଁ, ପୁରା କ୍ଲିଅର ସଫା ପାଣିଟା। ଦେଖନ୍ତୁ ଗାଇସ୍, ପୁରା ସଫା ପାଣିଟା।
ସନି ଲିଓନ ଯେ ପାଣିରେ ଗାଧାଇ ସେଇ ପାଣିଟା।
ଦେଖନ୍ତୁ ପାଣି କିଛି ଏମିତି ଅଛି। ଆଉ ଗାଈ ଗାଈ ବି ଚରୁଛନ୍ତି, ଆଉ ଗାଈ ଗାଈ ସେମାନେ ପହଁରି ପୁରା ସାରିଛନ୍ତି, ଥକି ହେଇଛନ୍ତି। ତ ଆସ।
ଆଉ ଏଇଟା ହେଲା ଖଜୁରୀ ଗଛ। ଆପଣମାନେ ଯଦି ଖାଇବେ ଯଦି ପଳେଇ ଆସିବେ।
ପଳେଇ ଆସନ୍ତୁ।
ହଁ।
ହେଲା, ଖେଜୁରିଟେ ହେଇନି ଏବେ, ହବ କେ ମାସରେ ହବ ଏବେ?
ହଁ।
କେ ମାସରେ ହବ?
ମୁଁ ଜାଣିନି।
ଜାଣିନି, ହୁଏ ବା କି କେ ମାସରେ ଗୋଟେ ହୁଏ ଆଉ।
ଆଉ ଯଦି ଆପଣ ଯଦି ମରିଯାଇଛନ୍ ଲାଲ ଦିନ କମେଣ୍ଟ କର, ଯଦି ମରିଯାଇଛନ୍ କାଳିଆ ଦିନ।
କାଳିଆ ଦିନ କମେଣ୍ଟ କର, ଠିକ୍ ଅଛି, ଲାଗିବ। ସୋ ଗାଇସ୍, ଏମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ମାନେ ଖତରନାକ ଜାଗାଟାକୁ ଆସିଛେ। ତ ଗାଇସ୍, ସେଇଟା ତ ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି କହୁଥିଲି। ତ ଦେଖନ୍ତୁ ପାଣି କେମିତି ଅଛି, ଆପଣମାନେ ଦେଖିପାରିବେ, ପୁରା ଚାରି ସାଇଡ୍ ପାଣି। ଆଉ ସେଠି ଗୋଟେ ଘରଟା ବି ଦେଖେଇ ପାରୁଥିବେ, ସେଟା ବି ଗୋଟେ ହଣ୍ଟେଡ୍ ଘରଟା। ଦୁଇଟା ଏଇଠି ହଣ୍ଟେଡ୍ ଘର ଅଛି, ଆଉ ସବୁ ଲୋକ ରହୁଛନ୍ତି ଢିପା ସେଇ ଜାଗାଟା। ତ ଏଇଠୁ କିଛି ପାଣି ଅଛି। ଆଉ ଗାଇସ୍, ବଟ୍ ଆପଣ ଭାବୁଥିବେ ଏଇ ଜାଗାଟାର କମ୍ ପାଣି ଅଛି। ଭାଇ, ଆପଣ ଏଇଠି ଯଦି ଓହ୍ଲେଇକି ଦେଖିବେ, ଏତିକି କନଫର୍ମ ପାଣି ହେବ। ଆଉ ଗୋଟେ ଜାଗାରେ ତ ଡାଇରେକ୍ଟ ବେକ ଉପରେ ପାଣି ହେବ। ଏଇ ସାମ୍ନାରେ ଜାଗାଟା ଅଛି, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଏମିତି କିଛି ରହିଲା ଲୋକେସନଟା। ତ ପୁରା ସେତିକି ଦୂର ପାଣି ଅଛି। ଏଇଟା ପାଣିଟା ତ ମୁଁ କହିଲି ନା ଗାଇସ୍, ଏଇଟା ସେଇ ପଛ ଆଡ଼ୁ ଘୁରିକି ଆସିଛି ହେଲା, ଘୁରିକି ଆସେ ଇଆଡ଼ୁ। ତ ଏଇ ଗାଡ଼ି ପୁରା ଫୁଲ୍ ହେଇଯାଏ। ଯଦି ମାନେ ଆମ ଘର ଆଡ଼େ ପାଣି ଢୁକିଥାନ୍ତା, ତାହେଲେ ଏଇ ଗାଡ଼ି ପୁରା ଏତିକି ଲେଖା ପାଣି ଥାନ୍ତା। ତ ପାଣି ତ ଯେହେତୁ ଶୁଖିଯାଇଛି ନଦୀରେ, ତ ଏ ଗାଡ଼ି ବି ପାଣି ନାହିଁ। ତ ଗାଇସ୍, ଆସନ୍ତୁ ସେ ଲୋକେସନଟା ଆପଣ ଯିବା। ଆଉ ଦେଖନ୍ତୁ, ହଣ୍ଟେଡ୍ ଜାଗାଟା ବହୁତ ବଢ଼ିଆ ଥିଲା, ବଟ୍ ଆଉ କରିହେବନି ଜାଗାଟାରେ, କାରଣ ଏଇଠି କିଏ ଜାଗା କିଣି ସାରିଛି ଆଉ ଗଛ ଲଗେଇ ସାରିଛି ହେଲା। ତ ଆମେ ବି ଆଣିକି ଗଛ ଲଗେଇବା। ଆମ ଜାଣିଛ ତ ସବୁଜ ସୁନ୍ଦର ବାରିପଦା ସହର। ତ ଆମେ ବାରିପଦାକୁ ଯେତେ ସବୁଜ ରଖିବା, ଯେତେ ଗଛ ଲଗେଇବା, ସେତେ ଆମେ ବଞ୍ଚିବା, ଆଉ ତେଣୁ ବାୟୁ ଆମକୁ ମିଳିବ। ତ ଚାଲ, ଆପଣ ଲାଗି ରୁହନ୍ତୁ। ଗାଇସ୍, ଆପଣମାନେ ଦେଖନ୍ତୁ କେତେ ଷ୍ଟ୍ରଗଲ୍ ଯାଇତେ ପଡ଼ୁଛି ଛାତକୁ ଟିକେ। ଭାଇ ଡେଞ୍ଜର ପୁରା। ଆମର ମେଣ୍ଢା ପଲ ବି ଅଛନ୍ତି, ଦେଖିପାରିବେ। ତ ଚାଲ। କାଇଁ ଭୂତ? ଦେଖିବା ଭୂତ ଗୋଟେ।
ତାର ଠିଆ ହେଇଛି।
घर से निकलते ही बात हो।
କେଡ଼େ ଭୂତ କେଡ଼େ?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ମୁଁ ଆପଣଙ୍କ କଥା କହୁଥିଲି, ଏଇଠି ପ୍ରବଳ ପାଣି ପୁରା। ଆପଣ ନିଜେ ଲୋକେସନ ଦେଖନ୍ତୁ ନା, ମୁଁ ଆଉ କିସ କହିବି ଆପଣଙ୍କୁ। ପୁରା ପ୍ରବଳ ପାଣି। ଏଇ ଯେ ଏଇ ପାଖରୁ ଇଆଡ଼େ ଟିକେ କମ୍ ପାଣି ଅଛି, ଅଣ୍ଟେ ଲେଖା ଅଛି, ବଟ୍ ଏଇଠି ଢୁକିବ ମାନେ ଆପଣ ପହଁରିବେ, ଆଉ ଗୋଡ଼ ହାତ ପାଇବନି, ପହଁରିବେ ଡାଇରେକ୍ଟ, ଠିକ୍ ଅଛି। ତ ଏ ଲୋକେସନ ଆପଣ ଆମକୁ ଦେଖି ଆସିଲେ, ତ ଆମେ ସିଆଡ଼ୁ ଘୁରିକି ଆସିଥାନ୍ତେ।
ଦେଖିପାରିବେ ଏଇଟା ଗୋଟେ ଭୂତ।
ନା ରେ। ଆମେ ଗାଇସ୍, ଆମେ ଆସିଥାନ୍ତେ ଏଇ ଜାଗାଟାକୁ ମାନେ ସୁଟ୍ କରତେ, ତ ପାଣି ତ ଏବେ ଭର୍ତ୍ତି ହେଇକି ରହିଛି। ତ ହବ ଯଦି ଦେଖିବା କିସ ହେଉଛି ନାଇଁ କି, ଆମେ ଆସିବା ଯଦି ସେଇ ପାଖକୁ ତ କାସି କରିବା।
ବାବାଇ।
ଇଆଡ଼ୁ ଆସିପାରିବାନି ନାଇଁ।
ବାବାଇ, ବାବାଇ, ହାଇ ସେଠି ଯେ କୋ କାକି।
ହଁ ଗାଇସ୍, ସେଦିନ ଟିକେ ବେଙ୍ଗ ବି ବଜଉଥିଲା, ଆମେ ସେଇ ସୁଟ୍ଟା ଦେଖତେ ଆସିଲେ ଜାଗାଟା କେମିତି ପାଣି ଭର୍ତ୍ତି ହେଇଥିଲା। ତ ଏବେ ତ ପାଣି ଭର୍ତ୍ତି ହେଇକି ରହିଛି, ଆଉ ସୁଟ୍ କରିହେବନି। ତ ଆପଣମାନେ ଟିକେ ଭଲସେ ଲୋକେସନ୍ ଦେଖିନିଅନ୍ତୁ।
ଏଠି ଖାଲୁ ଅଛି।
ଦେଖନ୍ତୁ।
ଗାତଟା ଥିଲା କି?
କେମିତି ପାଣି ଅଛି ଦେଖ, ବହୁତ ପାଣି ଅଛି ଏଇ ଜାଗାଟାରେ ହେଲା। ଲୋକେସନ୍ ଦେଖ। ତ ଆମର କ୍ୟାମେରାମ୍ୟାନ୍ କହୁଥିଲେ ଟୁଆଁ, ଠିକ୍ ଅଛି। ଆଉ ପଛରେ ହିଁ ମେଣ୍ଢା ପଲ ମାନେ ଅଛନ୍ତି।
ମେଣ୍ଢା। ହେଇ ଏଇ କଣ ଆମେ ଏତେ କଷ୍ଟ କରୁଛେ ଭିଡିଓ ଇଏ କରିବା ପାଇଁ। ଆମେ ମେଣ୍ଢା ଚୁଦା କରୁ।
ବେ ତତେ କେତେ ହାଇ ମେଣ୍ଢା ପଲ ପିଲି ହାଇ। ତ ଏମିତି କିଛି ପାଣି ରହିଲା। ଆଉ ଗାଇସ୍ ଦେଖନ୍ତୁ, ସୁଟ୍ ଫୁଟ୍ କେମିତି କାଦୁଅ ହେଇଯାଇଛି ଦେଖନ୍ତୁ।
ଆଉ ମୁଁ ଗାଧେଇ ଯାଇଛି।
ହେଲେ ବି ଭିଡ଼ିଓ ସୁଟ୍ କରାହଉଛି। ଇଏ ଗାଧେଇଛି, ଏଇଠି ପଡ଼ିଗଲା ଏଇଠି, ଏଇ ଜାଗାଟା ଏଇଠି। ତ ଗାଇସ୍ ସେଇ ପାଣି ପାରେ ତ ଆଗକୁ ବଢ଼ିବା। ତ ଆଜି ସୁଟ୍ ତ ହବନି ଭୂତ ବ୍ଲଗ, ଚାଲ ଆଉ। ସୋ ଗାଇସ୍, ଯେମିତିକି ଆମେ ଜାଗାରୁ ପଳାଉଛେ, କାରଣ ପାଣି ଆପଣ ଦେଖିଲେ କେମିତି କ'ଣ ଅଛି। ଆଉ ଏଠି ସୁଟ୍ କରିହେବନି ଆଜି ରାତିରେ। ଆଉ ଗାଇସ୍, ଏଇ ଜାଗାଟା ଦେଖନ୍ତୁ, ଜଙ୍ଗଲଟା ଗୋଟେ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଭାଇ, ଜଙ୍ଗଲଟା ଦେଖିଲା ବେଳକୁ ବହୁତ ଡେଞ୍ଜର ଲାଗିଲା ମୋତେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଦେଖନ୍ତୁ। ଆଉ ସିଆଡ଼େ ପଛଆଡ଼େ ଘର ଅଛି, ହାଇଟ୍ ଅଛି ସିଆଡ଼େ। ତ ଏଇ ଜାଗାରେ ଜଙ୍ଗଲଟା ବଢ଼ିଆ ଅଛି, ବଟ୍ ଘର ସୁଟ୍ ତ କରିହେବନି। ତ ଆମେ ଏଠାରେ ଆମେ ପାରିକି ଯିବା। ତ ଟାକଲୁ ପାରିକି ଯିବ, ମାଧବୁ ଟାକଲୁ ତାନା ଯିବେ ଆଗରେ, ତାପରେ ମାନେ ମୁଁ ଯିବା। ଆଉ ଆଡ଼େ ପାଣିଟା ଦେଖନ୍ତୁ, ଲୋକେସନ୍ କିଛି ଏମିତି ରହିଲା। ଆଉ ଏଠି ଗାଇସ୍ ଦୁଇ ମଣିଷ ଉପରେ ପାଣି ଅଛି ହେଲା। ତ ଏମିତି କିଛି ରହିଲା, ଆମେ ଯାଇକି ଗୁଡ଼ା ତ ଦେଇତେ ହେବ। ଚାଲ ଚାଲ ଚାଲ, ଆଗେ ବା ମେଣ୍ଢା।
ଚାଲ ଆଗ ଆଗ।
ତୁମ ଆଗେ ସାର, ତମେ ଯିବେ।
ବାବା ଭିଡିଓଟା କର।
ହାय ଦେଖ।
ଆରେ ସାଲା।
अरे साला गिर गया क्या?
ବିଡ଼ି କାଟୁଛି।
चलो।
ଆସ ଆସ।
ପାରି ଚାଲ। ହଁ, ଇଆଡ଼େ ଗଲେ ଟଙ୍କା ଗଲୁ ଡାଇରେକ୍ଟ ଭାବିନେ, ଇଆଡ଼େ ଗଲୁ ମାନେ ଡାଇରେକ୍ଟ ଗଲୁ।
ଓ ସିଆଡ଼େ ସିଆଡ଼େ ଯାଉଛ?
ହଁ, ଏ ଛତା ମତା ଯାଉଛନ୍ ଗାଇସ୍ ଗାଇସ୍। ତାପରେ ମୋ ପାଳି ପଳବ, ମୁଁ ବି ଯିବି, ଠିକ୍ ଅଛି। ଚାଲ, ସେମାନେ ପାରି ଯାଆନ୍ତୁ, ତାପରେ ମୁଁ ଯାଉଛି ଭିଡ଼ିଓଟା ଅଫ୍ କରିକି। ଇଆଡ଼େ ସବୁ ମେଣ୍ଢା ଏକା ଯାଉଛନ୍ତି ପାଣିରେ। ସୋ ଗାଇସ୍, ଏପଟକାର ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ତମେ ଏଇ ପାଣିଟା ଏବେ ପାରିକି ଆସିଲେ, ମୁଁ ବି ପାରି ଆସିଲି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ରହିଲା ପାଣିର ଦୃଶ୍ୟ। ଆଉ ଇଆଡ଼ୁ ବି ବଢ଼ିଆ ଲାଗିଲା। ତ ସର୍ଟଟା ଆମ ଟିମ୍ ମେମ୍ବରରୁ ଟାକଲୁ କହିଲେ, ତ ଭଲ ଲାଗିଲା। ତ ଏଇ ସର୍ଟଟା ଆମେ ନେଇଗଲେ ନାଇଁ କି ଟାକଲୁ? ତ ଚାଲ ଆଗେଇବା। ଏଇଠି ଥାନଟା ଅଛି, ଥାନଟା ଦେଖେଇଦେବା ହାଲକା ଉପରେ, ଆଗେଇବା। ଇଆଡ଼େ ଗାଇସ୍ ବହୁତ ମାଛ ଅଛି ଏଇ ଜାଗାଟାରେ। ଦେଖନ୍ତୁ ମାଛ ଧରା ସରବନି, ସଫା ମାନେ ସଫା ସଫା କରିଦେଇଛନ୍ତି, କାରଣ ବଣିଆ ପାଣି ନେଇକି ସବୁ ପାଣି ମାନେ ପଶେ।
ଧନେ ବି ସରବନି।
ଆଉ ଏଇଟା ଗୋଟେ ଗଡ଼ିଆ ଟାଇପ୍ର ଗୋଟେ ହେଲା। ତ ପାଣି ଏମିତି କିଛି ଅଛି, ଆଉ ଏଠି ମାଛ ବି ଅଛନ୍ତି ହେଲା। ତ ଗାଇସ୍, ଆପଣଙ୍କୁ ଥାନଟା ଗୋଟେ ଦେଖାଉଛି। ତ ସେଇ ଥାନଟା ପାଖରେ ବି ଏଠି ବହୁତ ଡେଞ୍ଜର ହୁଏ ଘୋଷ୍ଟ ହେଲା, ମାନେ ଘୋଷ୍ଟ ନାହିଁ, ସେଟା ପୂଜା କରାଯାଏ। ତ ଆପଣ ଦେଖନ୍ତୁ ସେଇ ଥାନଟା ଏ ସାମ୍ନାରେ ହିଁ ଅଛି। ତ ଏଠି ଦେଖନ୍ତୁ ସାମ୍ନାରେ, ଚାଲ ଆଗାଅ। ଆଉ ଏଠି ଟିପିଏଲ୍ ପଡ଼ିଆଟା ବି ଆପଣଙ୍କୁ ଦେଖେଇବି, ସେଠି ପାଣି ଭର୍ତ୍ତି ହେଇଛି। ଏବେ କ୍ରିକେଟ ଖେଳା ହୁଏ ସେଠି, କ୍ରିକେଟ ମ୍ୟାଚ୍ ତ ବନ୍ଦ ହେଇଯାଇଛି ଏଇନା। ଚାଲ ବେ ମେଣ୍ଢା ଛୁଆ। ତ ଗାଇସ୍, ଏବେ ଆମେ ଆସିକି ସେଇ ଥାନଟା ପାଖରେ ଠିଆ ହେଇଛେ। ତ ଆପଣଙ୍କୁ ବାହାରକୁ ଦେଖେଇ ଦେଉଛି ସେ ଥାନଟା। ଆଉ ଏଇଠି ଆମେ ଫଟୋ ଦୁଇଟା ସୁଟ୍ ଟିକେ ନେବା। ଆଉ ଦେଖନ୍ତୁ, ଇଆଡ଼େ ହିଁ ଆମେ ଆସିଲେ ଇଆଡ଼େ ହେଇକି। ତ ଏପଟେ ରହିଲା ଥାନଟା ନାଇଁ କି? ବଢ଼ିଆ କରିଛନ୍ତି ଏ ଜାଗାଟାକୁ। ଦେଖନ୍ତୁ, ମଧୁବନ ଜାହିରା ପୀଠ। ତ ଏଇଠି ଆମର ଟୁଆଁ ଦୁଇଟା ଫଟୋ ଉଠେଇବା। ଆଉ ଏଇଠି ଟିପିଏଲ୍ ପଡ଼ିଆଟା ସାମ୍ନାରେ ଅଛି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ ସେ ପାଣି ଦୃଶ୍ୟ ଗୋଟେ ପଛଆଡ଼େ, ମାନେ ସାମ୍ନା ଆଡ଼େ ନା ପଛଆଡ଼େ ଅଛି, ମୋ ପଛଆଡ଼େ। ଆଉ ତ ଏମିତି କିଛି ରହିଲା ଜଙ୍ଗଲ ଜାଗା ଆପଣଙ୍କୁ ଦେଖେଇଲେ ପାଳର। ଆପଣ ଭଲସେ ଦିନ ବେଳେ ଦେଖିଥିଲେ ବ୍ଲଗ୍ଟା, ଆଜି ଦେଖିଦେଲେ, ଠିକ୍ ଅଛି। ତ ଫଟୋ ଦୁଇଟା ଏଇଠି ନେବା। ତ ଆପଣମାନେ ଲାଗି ରୁହନ୍ତୁ, ଟିପିଏଲ୍ ପଡ଼ିଆଟା ଦେଖିବା, ତାପରେ ଗୋଡ଼ ହାତ ଦେଇକି ଘରକୁ ଯିବା ଆରାମସେ। ବର୍ଷା ଧୀରେ ଧୀରେ ପକାଉଛି, ଜୋର ବର୍ଷା ଯେମିତି ନ ହଉ। ଠିକ୍ ଅଛି, ଚାଲ ଲାଗି ରୁହ, ଯିବା। ଫଟୋ ଦୁଇଟା ଉଠେଇବା କେବେ?
ହଁ, ଉଠେଇବା। ଏଇଠି କେଠି ଗୋଟେ, ହଁ, ଏଇଠୁ ମାର, ଏଇଠି ଏଇଠି ଏଇଠି।
ସୋ ଗାଇସ୍, ଫାଇନାଲି ଆମେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛୁ। ଆମେ ଟିପିଏଲ୍ ପଟିଆ ଆମକୁ ଦେଖିବି କହୁଥିଲି। ତ ଆପଣମାନେ ଦେଖନ୍ତୁ, ଆଉ ମସ୍ତ ଲାଗୁଛି। ଏଇଠି ଗୋଟେ ଡାଇଭ୍ ଭିଡ଼ିଓ ନେବା ଭାଇ, ବଢ଼ିଆ ଲାଗୁଛି। ଦେଖ ଭାଇ, ସେ ଜାଗାଟା ଦେଖ, ବଢ଼ିଆ ଲାଗୁଛି ଏଇଠୁ, ମସ୍ତ ଲାଗୁଛି ଗାଇସ୍, ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ସେଠି କିଏ ମାଛ ଧରିଛି। କେଟା?
ମତେ ହଲା ଟାଇପର ଦେଖାଗଲା।
ସାପଟା ନା ରେ। ତ ଜଙ୍ଗଲଟା ବି କେମିତି ଅଛି ଦେଖିପାରିବେ ଆପଣମାନେ, ବହୁତ କୁଙ୍ଖା ଲାଗୁଛି। ଆଉ କୁମ୍ଭୀର ତାରାନା ଠିଆ ହେଇଛି, ଇଆଡ଼ୁ କୁମ୍ଭୀରଟା ସବୁ ବୋହି ନେବ।
ଏମିତି କରବ ଆବାଜଟା ଦେଖ।
ତ ଏମିତି କିଛି ରହିଲା ଜାଗାଟା। ଏଠି ଟିପିଏଲ୍ ପଡ଼ିଆରେ ଏଠି କ୍ରିକେଟ ଖେଳ ହୁଏ। ତବେ ଭାଇ ପାଣି ଭର୍ତ୍ତି ହେଇଛି।
ମାରିଲୁ ପାଣିକୁ।
ତମେ ତ କଡ଼ା ନାଇଁ କି ଟୁଆଁ? ଏଇଠି ବଢ଼ିଆ ଲାଗୁଛି ଦେଖ, ଏଇଠି ଗୋଟେ ବଢ଼ିଆ ଲାଗୁଛି ଲୋକେସନଟା।
ଚାଲ ମାର।
ବଢ଼ିଆ। ତ ଗାଇସ୍, ଏଠି ଭିଡ଼ିଓ ଦୁଇଟା ମାରିଦେବା, ଠିକ୍ ଅଛି। ତ ଚାଲ, ତଳକୁ ଚାଲ।
ଚାଲ।
ଚାଲ। ପାଣି ବି ବଢ଼ିଆ ଅଛି ଏଇଟା, ସଫା ସୁତୁରା ପାଣି। ଏଇଠି ତ ଧୋଇ ହେଇଯିବା ବୋଧେ, ନା କି? ଚାଲ।
ବାବା।
ଆରେ ଗାଧେଇ ନା, ଗରମ।
ଆଉ ଗରମ ଅଛି ପାଣିଟା।
ଠିକ୍ ଅଛି।
ଆଉ କିସ ଅଛି ଥଣ୍ଡା।
ଚାଲ। ପାଣି ଦେଖନ୍ତୁ କେମିତି ଅଛି।
ଦେଖିପାରିବେ ଗାଇସ୍, ଏଠି
ଓ ଭାଇ, ସେଟା ଫ୍ୟାକ୍ଟ୍ରିଟା ଦେଖିପାରିବେ, ବଡ଼ ଫ୍ୟାକ୍ଟ୍ରିଟା। ତ ଏଠି କିଛି ପାଣି ଏମିତି ରହିଲା। ଆଉ ଏଠି ଚାରା ବି ପକା ହେଇଛି ମାଛ ଧରା ପାଇଁ।
ଦୂର କରୁଛେ ଆମେ।
ଭାଇ, ଖଡ଼ା ପକେଇଲା ଇଏ।
ଟାଣି ନେଇଗଲା।
ଡେଞ୍ଜର, ମସ୍ତ ଜାଗା।
ପଳେଇଲା ଖଡ଼ା।
ମୋର ଖଡ଼ାଟା ଖଡ଼ା ବି ପକେଇ ହବ, ଗନ୍ ବି ମାରି ହବ।
ପୁଡ଼ୁକା ଆବାଜ ହେଲା ଯେବେ। ଗାଇସ୍, ଦେଖୁଛନ୍ତି ମଜା ଫଜା କରାଯାଉଛି। ତ ଆପଣ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଯିବା ଘରକୁ ଗଲା ଦେଖିବା। ଘରକୁ ଗଲା ଦେଖିବି, ଠିକ୍ ଅଛି।
ହଉ, ଆସ ଦେଖ, ଆସ ଦେଖ। ଦେଖିପାରୁଥିବେ ଏଠି ମାଛ ପଡୁନି, ସେପାଇଁ ମୁଁ ରାକ୍ଷୀ ଖଡ଼ାଟା ଫିଙ୍ଗିଦେଲି। ଏଇଟା ତୁମେ ଭାବୁଛ କି ପାଇଁ ଫିଙ୍ଗିଲି ନା ମୋ ଇଚ୍ଛା।
ଯଦି ଭଲ ଲାଗିଲା ଇଏ କଳା ଦିଲ ପଠାଅ, ଆଉ ଯଦି ନ ଭଲ ଲାଗିଲା ତାହେଲେ ଦିଲ ରେଡ୍ କଲର୍ ପଠାଅ।
ସୋ ଗାଇସ୍, ଏବେ ଆମେ ଟିପେଲ ପଡ଼ିଆରୁ ଆଉ ପାଳରୁ ସବୁ ପଳେଇ ଆସିଲେ। ତ ଏବେ ଆମେ ଘରକୁ ଯାଉଛେ। ଏଇଟା ଟିପେଲ ପଡ଼ିଆ ରହିଲା, ପାଣି ଭର୍ତ୍ତି ଅଛି, ଦେଖିପାରିବେ ଆପଣମାନେ। ତ ଏବେ ଆମ ଘରକୁ ଚାଲିଲେ, ଚାଲନ୍ତୁ। ଠିକ୍ ଅଛି, ଚାଲ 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 ଚାଲ, ଲେଟ୍ କରନି। ତ ଏଇନା ଯିବା ଘରକୁ, ଯାଇକି ଗାଧେଇ ଗୁଧାଇକି ରେଡ଼ି ହେଇଯିବା। ମେଳା ଆଡ଼େ ଟିକେ ଯିବା। ଟୁଆଁ ଟାଟୁ ବନେଇବ କହିଲା, ଭିଡ଼ିଓଟା ଟିକେ କରିଦେବା, ତାର ଫଟୋ ଦୁଇଟା ଉଠେଇଦେବା। ହଁ ନା, ତୁମେ କି ପାଇଁ ଯିବ? ଟ୍ୟୁସନ୍ ଯିବନି?
ନା।
ହଁ ନା। ହଁ, ଉଦା ହେଇଗଲା ତ ପାଇଁ ନାହିଁ ସେମିତି। ଆଉ ଏଇଠି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ ଏଇଠି। ଚାଲ ଆସ ଟୁ। ତ ଗାଇସ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆମେ ଯାଉଛେ ଏବେ ଘରକୁ। ତ ଆପଣଙ୍କ ଘରକୁ ପହଞ୍ଚେଇକି ଭିଡ଼ିଓଟାକୁ ଏଣ୍ଡିଂ କରିବି। ରଖୁ ଘରଟା ଯାଇ ଭିଡ଼ିଓଟାକୁ ଯାଇକି ଏଣ୍ଡିଂ କରିବି, ଆପଣମାନେ ଲାଗି ରୁହନ୍ତୁ। ଠିକ୍ ଅଛି ଭାଇ, ଚୁପ୍ ରୁହ, ପାଟି କରନି।
ଏପଟେ ବି ରାସ୍ତା ଅଛି।
ଗାଇସ୍, ଆମେ ଘରକୁ ଯାଉଥିଲେ, ଏମାନେ ଦେଖନ୍ତୁ କିସ କାମ କରୁଛନ୍ତି। ଦୋଳି ଝୁଲା ଝୁଲା। ଏମାନେ ଦେଖନ୍ତୁ, ଇଆଡ଼େ ସେମାନେ ଘୁଷୁରୁଛନ୍ତି। ଦେଖନ୍ତୁ ମାଧବ ତାରଣା ଓ ଝୁଲା, ଏମିତି କିଛି ସିଷ୍ଟମ୍ ଅଛି ଆଉ। ଘୁରି ଯିବୁ ଡାଇରେକ୍ଟ। ବଢ଼ିଆ। ହଁ ଭାଇ, ଚାଲ ଚାଲ ଚାଲ, ଘରକୁ ଚାଲ। ଏଇଟା ଏଇ। ତ ଗାଇସ୍, ସେଇଠି ଆମେ ଘରକୁ ନେବାକୁ ଯିବା। ଆମେ ଦୋଳି ଝୁଲି ସାରୁ। ହଁ, ହଉ, ଥାଉ ଥାଉ, ସେତିକି ଥାଉ। ଏବେ ଚାଲ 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 ଚାଲ, ଆଗେଇବା, ଲେଟ୍ କରନି। ଚାଲ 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 ଚାଲ। ଆମେ ଗାଇସ୍, ମୁଁ ଘରକୁ ଯାଇକି ଦେଖାଉଛି ଆପଣଙ୍କୁ, ଲାଗି ରୁହନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ଆସିକି ଘରକୁ ପହଞ୍ଚିଲେ। ଏବେ ଧୀରେ ଧୀରେ ହାଲକା ହାଲକା ଟୁପୁର ଟୁପୁର ବର୍ଷା ହେଉଛି। ତ ଗାଇସ୍, ଆପଣଙ୍କୁ କହିଦେଉଛି, ଟୁଆଁ ହାଟ ମାନେ ମେଳାକୁ ପଳେଇଲା। ତ ମୁଁ ଏବେ ଗାଧୋଇ ଗୁଧେଇ ସାରିକି ଏବେ ରେଡ଼ି ରୁଡ଼ା ହେଇକି ଟିକେ ମେଳା ଆଡ଼େ ଯିବି। ତାପରେ ଆସିକି ଘୋଷ୍ଟ ବ୍ଲଗ୍ ସୁଟ୍ କରତେ ଯିବା। ତ ଆମେ ନୂଆ ଲୋକେସନ୍ ଯିବା, ସେଇ ଲୋକେସନ୍ ଯାଇପାରିଲେ ତ ଦେଖିପାରିବେ। ସେ ଘୋଷ୍ଟ ବ୍ଲଗ୍ଟା ଆଉ ହେଇପାରିବନି ସେ ଜାଗାର। ତ ସାର୍ କାରଣ ଜାଗା ଫାଗା ବନ୍ଦ କରିଦେଲେ, ସେଇ ଘୋଷ୍ଟ ଲୋକେସନ୍ଟା ଆଜି ଷ୍ଟପ୍ ହେଇଗଲା। ତ ଏଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା। ତ ଆମେ ଅଲଗା ଜାଗାକୁ ଆଜି ଯାଇକି ଘୋଷ୍ଟ ବ୍ଲଗ୍ କରିବା, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। କମେଣ୍ଟରେ କହିଦେବ। ଠିକ୍ ଅଛି, ଯାଉଛି।